ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ୟୁଟ୍ୟୁବରେ ନୂଆ ଆପଣଙ୍କୁ ଗୋଟେ ରେସିପି ବନେଇକି ଦେଖାଉଛି, ଫାପଡ଼ା। ଚାଲନ୍ତୁ ଆମେ ଜାଣିବା ଆ ବିଷୟରେ। ଫାପଡ଼ା କିଛି ବେସନ ନେବା। ମୁଁ ଏ ବେସନରେ କିଛି ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଆଉ ଜୁଆଣି, ଗୋଲମରିଚ ଆଉ କିଛି ତେଲ ଦେଇଛି। ଆଉ ଦେଇକିରି ତାକୁ ଭଲସେ ମିଶାଇ ଦେଇଛି। ଆଉ ଆମେ କିଛି ପାଣି ଦେଇକିରି ଆମର ଯେମିତି ଅଟା do ବନାନ୍ତି, ସେମିତି ଆମେ ଅଟା ଚକଡ଼ିକି ଯେମିତି do ବନାନ୍ତି, ସେମିତି ବେସନକୁ ଅଟା ଚକଡ଼ିକି do ବନେଇଦେବା। ଦେଖନ୍ତୁ, ମୁଁ ଏମିତି କିଛି କିଛି ପାଣି ଦେଉଛି ଆଉ ଫାପଡ଼ା ବନେଇବା ପାଇଁକି। ଦେଖନ୍ତୁ, ମୁଁ ଏମିତି ତାକୁ ଚକଡ଼ି ଚାଲିଛି। ପାଣି ଏମିତି ଅଳ୍ପ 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 ଦେଉଛି, କାହିଁକିନା ବେସନରେ ପାଣି ଟିକେ ଅଧିକ ହେଇଗଲେ ପାଣିଆ ହେଇଯାଏ। ସେଥିପାଇଁକି ମୁଁ କେୟାରଫୁଲ୍ ଟୋପେ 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 ପାଣି ଦେଇକିରି ତାକୁ do ବନେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏମିତି ଅଟା ଚକଡ଼ା ଯାଏ, ଏମିତି ମୁଁ ଚକଡ଼ୁଛି। ଦେଖନ୍ତୁ, ଏମିତି do ପ୍ରସ୍ତୁତ ଆମେ କରିଦେଲି। ଦେଖନ୍ତୁ, ଏମିତି ଆପଣମାନେ ବି ଏମିତି do ପ୍ରସ୍ତୁତ କରିନେବେ। ବେସନ ଏଥିରେ କିଛି ଗୋଟେ ସ୍ପୁନ୍ର ଅଏଲ୍ ଦେଇକି ଆର ଚାରିପଟ ଯାକ ଏମିତି ସ୍ପ୍ରେଡ଼ କରିଦେବେ। କରିଦେଇକିରି ବଢ଼ିଆ ସେ ଆକୁ ରଖିଦେବେ। ମୁଁ ଏମିତି କରିଦେଲି, ଆପଣମାନେ ତ ଦେଖୁଛନ୍ତି। କିନ୍ତୁ ମୁଁ ଏ ଚ୍ୟାନେଲରେ ନୂଆ, ଆଉ ଯଦି ବି ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ତେଲ ବି ମୁଁ ଗରମ କରିଥିଲି, କାହିଁକିନା ମୁଁ ଏପଟେ ବନେଇବି ବୋଲି ତରତରରେ ନୂଆ କରୁଛି, ସେଥିପାଇଁକି। ତ ହେଉଛି ଏମିତି ଗୋଟେ ପ୍ଲେଟ୍ରେ କିଛି ତେଲ ନେଇକିରି, ଥାଳି କି ହଉ ଆପଣଙ୍କର ବେଲଣା ପଟା, ଏମିତି ଟିକେ ତେଲ ନେଇକି ଅଲଗା। ଆପଣ ଯଦି ବେଲିକି ତାକୁ ପିସ୍ ପିସ୍ କାଟିକି ଯଦି କରିପାରିବେ କି ଆପଣ ଏମିତି ନେଡ଼ି ସାହାଯ୍ୟରେ ପ୍ରେସ୍ କରିକି ଆଗକୁ କରିଦେବେ। ଏମିତି ଟିକେ କଲା ପରେ ଏମିତି ଦେଖନ୍ତୁ, ମୁଁ ଛୋଟ ଗୋଲା ଟାଇପ୍ର ଲମ୍ବା କରିକି ଯେମିତି ନେଇଛି। ଆପଣ ଏମିତି ଟିକେ ତେଲ ଟିକେ ଲାଗୁନଥିବ, ମୋତେ ଲାଗିଲାନି ତେଲ ଟିକେ, ଆଉ ଟିକେ ତେଲ ଦରକାର ପଡ଼ିଲା। ମୁଁ ସେଥିପାଇଁ ଆଉ ଟିକେ ହାତରେ ତେଲ ନେଲି। ଦେଖନ୍ତୁ, ଏମିତି ସ୍ପ୍ରେ କରିଦିଏ। ଛୁରୀରେ ବି ମୁଁ ତେଲ ଟିକେ ଲଗେଇ ଦେଇଛି, କାହିଁକିନା ମୁଁ ତାକୁ ଛୁରୀ ସାହାଯ୍ୟରେ ଉଠେଇବି। ଦେଖନ୍ତୁ, ମୁଁ ଏମିତି ଉଠେଇଦେଲି। ହାତ ନେଡ଼ିରେ ସ୍ପ୍ରେ କରିଥିଲି ଆଉ ତାକୁ ଉଠେଇ ନେଲି। ଆପଣ ଚାହିଁଲେ ବେଲଣା ପଟା ସାହାଯ୍ୟରେ କରିପାରିବେ। ମୁଁ ଏମିତି ଗ୍ୟାସ୍ ଅଫ୍ କରିଦେଇଥିଲି, କାହିଁକିନା ବହୁତ ଶୀଘ୍ର ମୋର ତେଲ ତାତି ଯାଇଥିଲା। ସେଥିପାଇଁ ଲୋ, ମିଡ଼ିୟମ୍, ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଏମିତି ଫ୍ରାଏ କରିନେଇଛି। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଭାତ, ଗରମ ଭାତ, ଯେମିତି ପାମ୍ପଡ଼ ଯେମିତି ଖାଆନ୍ତି, ସ୍ନାକ୍ସ ବେଳେ ବି ଖାଇପାରିବେ। ଭାତରେ ସବୁଥିରେ ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ କଥା, ଚଟଣିରେ ଖାଇବାକୁ ବହୁତ ସ୍ୱାଦ ଲାଗେ। ଖଟା ମିଠା ଚଟଣିରେ, ପୋଦିନା ଚଟଣି, ଧନିଆ ଚଟଣି, ଏଥିରେ ଖାଆନ୍ତୁ, ଆହୁରି ଭଲ ଲାଗେ। ଆହୁରି ବି ଗୋଟେ ମିଠା ସାଙ୍ଗରେ ଖାଉଛନ୍ତି, ତାହେଲେ ଜିଲାପି ସାଙ୍ଗରେ ଖାଆନ୍ତୁ, ଆହୁରି ବେଷ୍ଟ ଲାଗିବ ଆପଣଙ୍କୁ। ଏଇଟା ଗୋଟେ ପ୍ରସ୍ତୁତ ଏମିତି ଦେଖନ୍ତୁ, ମୁଁ ପ୍ରସ୍ତୁତ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ମୋର ଭଲ ଲାଗିଲା, ତାହେଲେ କମେଣ୍ଟରେ ଆପଣ ଜଣାଇବେ ଆଉ କରିକି ନିଶ୍ଚିନ୍ତ ଖାଇବେ। ଆଉ କମେଣ୍ଟ ଆଉ ସେୟାର, ଲାଇକ୍ କର।